ଆସନ୍ତାକାଲି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଡିଜିପି ସମ୍ମିଳନୀ। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାତିରେ ରାଜଧାନୀର ବିଭିନ୍ନ ଛକରେ ଚାଲିଛି ଜୋରଦାର ଚେକିଂ। କମିଶନରେଟ୍ ପୋଲିସ ସହିତ ବିଏସ୍ଏଫ୍ ଯବାନମାନେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ ଗାଡ଼ିକୁ ରଖି ଚେକିଂ କରାଯାଉଥିବା ଦେଖିବାକୁ ମିଳିଥିଲା।
ଆଉ ଗୋଟିଏ ଦିନ ପରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଡିଜିପି ସମ୍ମିଳନୀ, ଯେଉଁଥିରେ କି ସାରା ରାଜ୍ୟର ପୋଲିସ ଡିଜିମାନେ ଯୋଗ ଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଯୋଗ ଦେବେ। ଏହା ସହିତ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ମୁଁ ମୋର କ୍ୟାମେରା ପର୍ସନ ମନୋଜକୁ କହିବି ତାଙ୍କର ଚିତ୍ର ଦେଖାଇବା ପାଇଁ ଯେ କି କେଉଁଭଳି ଭାବରେ ବର୍ତ୍ତମାନ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ରାତିରେ କଡ଼ାକଡ଼ି କରାଯାଇଛି। ଏ ହଂସପାଳ ଛକର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ବିଏସ୍ଏଫ୍ର କମାଣ୍ଡୋମାନେ ଅଛନ୍ତି, ସ୍ଥାନୀୟ ପାହାଳ ଥାନାର ମଧ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ଏ ଲାଇନରେ, ସେ ଗାଡ଼ି ଗୁଡ଼ିକୁ ପୁରା ଚେକିଂ କରାଯାଉଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ। କାରଣ ଏ ସମ୍ମିଳନୀ, ଏ ଯେଉଁ ଡିଜିପି ସମ୍ମିଳନୀ ଉପରେ ସାରା ଭାରତବର୍ଷର ନଜର ରହିଛି। ଯେତେବେଳେ କି ଓଡ଼ିଶାରେ 3 ଦିନ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଏମାନଙ୍କ ସୁରକ୍ଷା ପାଇଁ ପୁରା ରାଜଧାନୀରେ ବର୍ତ୍ତମାନ ପୋଲିସ ଛାଉଣି ହେବା ସହିତ ବିଏସ୍ଏଫ୍ କମାଣ୍ଡୋମାନେ ମଧ୍ୟ ପୁରା ରାଜଧାନୀକୁ ଜଗିଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ହଂସପାଳ ଛକ ଦେଇ ଅତିକ୍ରମ କରୁଛି, ସେ ଗାଡ଼ି ଗୁଡ଼ିକୁ ଚେକିଂ କରାଯାଉଛି। ଆମେ ତା'ର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଏତେ ବଡ଼ ସମ୍ମିଳନୀ ହେବା ପାଇଁ ଯାଉଛି, ଏ ସମ୍ମିଳନୀରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ, ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାର ତ୍ରୁଟି ଦେଖାଯିବ ନାହିଁ, ସେଥିପାଇଁ ପୁରା ପୁରା ମାତ୍ରାରେ କାର୍ଯ୍ୟକ୍ରମ ଜାରି ରହିଛି। କାରଣ ଆଉ ଗୋଟିଏ ଦିନ ହାତରେ ରହିଛି। ଆମେ ମଧ୍ୟ କେବଳ ଏ ଗୋଟିଏ ଜାଗାରେ ନୁହେଁ, ନନ୍ଦନକାନନରେ ମଧ୍ୟ, ନନ୍ଦନକାନନ ରୋଡ଼ରେ ମଧ୍ୟ ଏମିତି ଚେକିଂ ଚାଲିଛି। ଭୁବନେଶ୍ୱର ବିଭିନ୍ନ ଟ୍ରାଫିକରେ ଏଭଳି ଚେକିଂ ଚାଲିଛି, ଯେଉଁ ଚେକିଂ ମାଧ୍ୟମରେ କି ପୁରା ରାଜଧାନୀ ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି। ଯେତେବେଳେ 29 ତାରିଖରେ ଏ ସମ୍ମିଳନୀ ହେବ, ଏ ସମ୍ମିଳନୀ 3 ଦିନ ଚାଲିବ ଏବଂ ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ, ଏହା ସହିତ ପ୍ରତ୍ୟେକ ରାଜ୍ୟର ଡିଜିମାନେ ମଧ୍ୟ ଯେହେତୁ ଏ ସମ୍ମିଳନୀର ଉପସ୍ଥିତ ରହିବେ, ଏହା ମଧ୍ୟ ଓଡ଼ିଶାର ଯେଉଁ ଓଡ଼ିଶା ସୁରକ୍ଷା, ଓଡ଼ିଶାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। କାରଣ ଯେମିତି କୌଣସି ପ୍ରକାର ସେ ସମୟରେ ଅପ୍ରୀତିକର ଘଟଣା ଘଟିବ ନାହିଁ, ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ସେଥିପାଇଁ ଗୋଟାଏ ଦିନ ପୂର୍ବରୁ ରାଜଧାନୀରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେମିତି ଏ ସମ୍ମିଳନୀରେ ଆଇନ ବ୍ୟବସ୍ଥାରେ କୌଣସି ପ୍ରକାର ଦାଗ ଲାଗିବ ନାହିଁ, ଆଇନ ବ୍ୟବସ୍ଥାକୁ ନେଇ କୌଣସି ବି ଗୋଟାଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ। ସେଥିପାଇଁ ପୁରା ଭୁବନେଶ୍ୱରରେ ବର୍ତ୍ତମାନ ପୋଲିସ, କମିଶନରେଟ୍ ପୋଲିସ ସହିତ ବିଏସ୍ଏଫ୍ କମାଣ୍ଡୋ, ଏମିତିକି ପୁରା ଭୁବନେଶ୍ୱରକୁ ବର୍ତ୍ତମାନ ପୋଲିସ ଛାଉଣି କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବ ନାହିଁ, ଆଇନ ଶୃଙ୍ଖଳାରେ କୌଣସି ପ୍ରକାର ଯେମିତି ଆଇନ ଶୃଙ୍ଖଳାକୁ ନେଇ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବ ନାହିଁ, ସେଥିପ୍ରତି ପୁରା ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।